କାର୍ଯ୍ୟକ୍ରମ ଝରକାକୁ।
ମୁଁ ଶ୍ରୀ ନାରାୟଣ ନାଥ, ଚାନ୍ଦପୁର, ବିରିଡ଼ି, ଜଗତସିଂହପୁର। ପରିବେଷଣ କରୁଥିବା ବିଷୟବସ୍ତୁ ଚନ୍ଦ୍ରଭାନୁ ଶତପଥୀଙ୍କର ବିରଚିତ ଶ୍ରୀଗୁରୁ ଭାଗବତ ତତ୍ତ୍ୱ ଗ୍ରନ୍ଥ। ଆଗମନ କରିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗତେଶ୍ୱର ଚିନ୍ମୟ ସୁନ୍ଦର ପରମ ବ୍ରହ୍ମ ସଚିଦାନନ୍ଦ ସାଇନାଥ ମହାରାଜ। ନାଇଁ, ତାଙ୍କରି ଚରଣ କମଳରେ ଆଜି ଏ ଘୋଡ଼ା ନାଚକୁ ଅର୍ଘ୍ୟ ପ୍ରଦାନ କରିବା। ଭାଇନା, ଶ୍ରୀ ଗୁରୁ ଭାଗବତ ମାଲୋ ବାବୁମାନେ, ଭାଇମାନେ, ମା ମାନେ, ଆପଣମାନେ ସମସ୍ତେ ଏକତ୍ରିତ ଭାବରେ ସାଇଙ୍କର ଚରଣାରବିନ୍ଦରେ ନିଜ ମନ ପୁଷ୍ପକୁ ଅର୍ପଣ କରି ତତ୍ତ୍ୱ ଗ୍ରନ୍ଥ ଶ୍ରୀ ଗୁରୁ ଭାଗବତକୁ ଶ୍ରବଣ କରିବେ। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ବିରଚିତ କୋମଳମତି ଶିଶୁଙ୍କ ଠାରୁ ବୃଦ୍ଧା ବୃଦ୍ଧ ପର୍ଯ୍ୟନ୍ତ ଶୁଣି ଇଏ ମୁକ୍ତି ପଥର ଏକମାତ୍ର ସୋପାନ, ଯାହାକୁ କହନ୍ତି ଶ୍ରୀ ଗୁରୁ ଭାଗବତ ତତ୍ତ୍ୱ ଗ୍ରନ୍ଥ। ଆରମ୍ଭ କରିବା ପୂର୍ବରୁ ଗୁରୁଙ୍କୁ ତ ବନ୍ଦନା କଲେ, ଡାକିବା ଟିକେ ଗୁରୁଙ୍କୁ। ଗୁରୁଦେବଙ୍କୁ ବନ୍ଦନା କରି ଆରମ୍ଭ କରିବା ତତ୍ତ୍ୱ ଗ୍ରନ୍ଥ ଶ୍ରୀ ଗୁରୁ ଭାଗବତ। ଆଉ ପ୍ରଥମ ବନ୍ଦୁଛି ଶ୍ରୀ ଗୁରୁ ଚରଣ ବାହାର ଖରା। ପ୍ରଥମ ବନ୍ଦୁଛି ଶ୍ରୀ ଗୁରୁ ଚରଣ ବାହାରି ଖଡ଼ା। ଦ୍ୱିତୀୟ ବନ୍ଦୁଛି ଶ୍ରୀ ଜଗମୋହନ, ତୃତୀୟ ବନ୍ଦୁଛି ଶ୍ରୀ ଜଗମୋହନ, ପଞ୍ଚମ ପଦ ସ୍ମରୁତେ।
ଆଇନା ଆରମ୍ଭ କରିବା ଶ୍ରୀ ଗୁରୁ ଭାଗବତ, ଯାହା ପାଇଁ ଆମେ ଆଜି ଅଦୂରରୁ ଧାଇଁ ଆସିଛେ। ହାରାହାରି 400 କିଲୋମିଟର ବାଟ ହବ। ବାବୁମାନଙ୍କ ନିକଟକୁ, ମା ମାନଙ୍କ ନିକଟକୁ କେବଳ ସେଇ ଶ୍ରୀ ଗୁରୁ ଭାଗବତ ପ୍ରଚାର କରିବା ପାଇଁ, ସାଇରାମ ମହାରାଜଙ୍କର କଥାମୃତକୁ ପ୍ରଚାର କରିବା ପାଇଁ ଆମେ ଆଜି ଘୋଡ଼ା ନାଚ ମାଧ୍ୟମରେ ବାବୁମାନଙ୍କ ନିକଟକୁ ଧାଇଁ ଆସିଛୁ।
ଆସିଛି।
ଆରମ୍ଭ କରିବା ଶ୍ରୀ ଗୁରୁ ଭାଗବତ। ତା ପୂର୍ବରୁ ପଣ୍ଡିତ ମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ମା ମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମାଗିବା କଲଳିତ ଭାବ, ଜଗନ୍ନାଥଙ୍କର ଭାବ, ପରମ ପିତାଙ୍କର ଭାବ, ସମସ୍ତେ ଏକ ଭାବରେ ହରିବୋଲ ହୁଳହୁଳି ଟିକେ ଦେବେ।
ଆଚ୍ଛା, ହଁ, କଣ ମାଗିବା?
ଆରମ୍ଭ କରିବା ତତ୍ତ୍ୱ ଗ୍ରନ୍ଥ ଶ୍ରୀ ଗୁରୁ ଭାଗବତ।
ଆଚ୍ଛା, କେମିତି ପଦ ଆସିବ?
ମା ମାନେ, ଇଏ ହେଉଛି ଆମର ଚୈତିଆଳି ଘୋଡ଼ା ନାଚ।
ଆଜ୍ଞା,
ଦୀପଦ ଶାଖ ଗାଇବା, ହରିବୋଲ ହୁଳହୁଳି ଆଣିବା, ବାବାଙ୍କ ନିକଟକୁ ଚାଲିଯିବା।
ବାସ୍ ବାସ୍, ହଁ।
ଆଉ ଦିନେ ବ୍ରାହ୍ମଣ ବାଡ଼ିରେ ବେଶ ଦେଖେ ମୋ ଶୁକ କହେ ଭାଗବତ, ଆଉ ଥରେ 18 ଖଣ୍ଡ ତୁମ ନିକଟକୁ ନେଇ ଆସିଛୁ ଏ ସାଗରେ ଶ୍ରୀ ଗୁରୁ ଭାଗବତ। ନଈର କହ ଦିନେ ଚଟୁ ପାଡ଼ି ଅଟମଟ, ଆଉ ଦିନେ ହଗୁଳା ଚଟୁରି ବେଣ୍ଟ। କଥାରେ କଥାରେ କେତେ କହିବୁ ସାଗରେ ଦଇତାରି ଘୋଡ଼ା। ପାଣି ହୁକୁ ହୁକୁ କହ ଦିନେ କଳା କୁମ୍ଭାଟୁ, ଆଉ ଥରେ ଠେକୁଆ ଗଲେ ଦେଖେ ମୋ ତଳମାଳ ରାଇ। ଆଉ ଶଙ୍ଖର ପସରା ସାଜି ଆସିଛୁ ମୋ ସାଗରେ ତୁମରି ଟେକ ପଣ। କଲା ଗଳି ଗଳି କହ ଦିନେ କି ମାଛ ମାରିଲେ, ଆଉ ଥରେ ରାମ ବଧ କଲେ, ଦେଖେ ମୋ ପାନି କରିଗଲା ଆଜିରେ ଅଣ୍ଟା ଡହୁରିଆ, ଦେଖେ ମୋ କ୍ଷୀଣୋଇ କି ଡାକେ ସାଇ। ସଭା ସାଗରଙ୍କୁ କରୁଛି ନଇବ ସାଗରେ ହରି ବୋଲ ହୁଳ। ଧର୍ମ ସଭା ଚାଲିଛି, ସାଇ ବାବାଙ୍କର ସଭା,
ଚାଲିଛି। ସଭା।
ଯିଏ ସବୁବେଳ ପାଇଁ ସଜୀବିତ, ଯାହାଙ୍କ ଚରଣ କମଳକୁ ଥରେ ଗଲେ ଭକ୍ତ ଖାଲି ହାତରେ ଫେରେ ନା।
ହଁ, ନା।
ମାଉସୀଲ ପୁରୀ ଗଲେ 5000 ଖର୍ଚ୍ଚ କରିବାକୁ ପଡେ, 500 ଖର୍ଚ୍ଚ କରିବାକୁ ପଡେ।
ହଁ, ପଡେ।
ଖାଇବା ପାଇଁ ଏକତ୍ର ଭାବରେ 5 ଜଣ ବସିଲେ 5000 ଖର୍ଚ୍ଚ କରିଦେବାକୁ ପଡେ।
ହଁ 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 ହଁ
କିନ୍ତୁ ଥରେ ଯେବେ ଶିରିଡ଼ି ଯିବାକୁ ପଡେ,
ହଁ
ଶିରିଡ଼ି ଠାକୁରଙ୍କ ନିକଟରେ ପହଞ୍ଚି ଯାଇ ଯିବ, 5ଟି ଟଙ୍କାରେ ତାର ଆତ୍ମସେବା ହେଇଯାଏ।
ହଁ ହଁ।
ଏଇଟା ଚିର ସତ୍ୟ।
ଆଚ୍ଛା, ହଁ ହଁ
ସମସ୍ତେ କହିବେ, ସମସ୍ତେ ଆମେ ସାଇ ଭକ୍ତ, ସମସ୍ତେ ଆମେ ସାଇ ବାବାଙ୍କର ଶିଷ୍ୟ।
ହଁ।
ଭାଗବତରେ ଲେଖା ହେଇଛି ସମସ୍ତେ ଆମେ ସାଇ ବାବାଙ୍କର ଅଂଶ, ଅଂଶ ବିଶେଷର ସମସ୍ତେ କହିବେ।
ଆଚ୍ଛା ଆଚ୍ଛା, ହଁ।
ଶିରିଡ଼ି ଗଲେ 5 ଟଙ୍କାରେ ଆତ୍ମସେବା ହେଇଯାଏ।
ଆଚ୍ଛା, କେମିତି?
ଆତ୍ମା ହିଁ ନାରାୟଣ, ସାଇ ହିଁ ନାରାୟଣ। ତେଣୁ ଏ ଧର୍ମସଭାରେ ହୁଳହୁଳିଟିଏ ମଗାଗଲା।
ଆଚ୍ଛା,
ଏତେ କୁଣ୍ଠିତ ହରିବୋଲ ଦେବା ପାଇଁ ମା ଏତେ କୁଣ୍ଠିତ ବାବୁମାନେ, ହୁଳହୁଳି କାହାରି ନୁହେଁ, ହରିବୋଲ ମଧ୍ୟ କାହାରି ନୁହେଁ।
ନା,
ଇଏ ଅର୍ଜନ କରି ରଖି ନାହିଁ। ସତ୍ୟ କାହା ନିକଟରେ ନଥାଏ,
କାହା ନିକଟରେ? ହଁ, ମୁଁ ତ ପଚାରୁଛି
ସତ୍ୟ ସାଙ୍ଗେ ସାଙ୍ଗେ ସମ୍ଭୂତ ହୁଏ।
ଆଜ୍ଞା।
ହୁଳହୁଳି ସମସ୍ତଙ୍କ ନିକଟରେ ଥାଏ, ତାକୁ ଲୁଚେଇବା କାହିଁକି?
ହଁ, ନା।
କଥାଟିଏ କହୁଛି। ଏ ସାଇବାବାଙ୍କ ଦରବାରରେ ଜଣେ ରାଜା ଥିଲେ, ତାଙ୍କ ରାଣୀ ମଧ୍ୟ ଥିଲେ।
ହଁ। ରାଜା ହେଲା ଥିଲେ।
କାହିଁକି ସ୍ୱାମୀ ଏବଂ ଧର୍ମପତ୍ନୀ ଦୁଇ ଜଣ ଏକତ୍ରିତ ନ ହେଲେ କୌଣସି ଧର୍ମ କାର୍ଯ୍ୟ କରାଯାଏ ନାହିଁ।
ହଁ। ହଁ ହଁ। ନା।
ରାଜା ଯେତିକି ଧର୍ମବନ୍ତ, ମାଲ ରାଣୀ ମଧ୍ୟ ସେତିକି ଧର୍ମିକା।
ହଁ ହଁ। ଧୀରେ।
ରାଜା ଧର୍ମ କରନ୍ତି, ରାଣୀ ଧର୍ମ କରନ୍ତି, ଦି ଜଣ ଯାକ ଧର୍ମ ସଭାକୁ ଯାଆନ୍ତି।
ଆଚ୍ଛା। ହଁ।
ରାଜାଙ୍କୁ ଗରିବ ଗୁରୁବା ମାନେ ଘେରି କରି ବସନ୍ତି।
ହଁ, କାହିଁକି?
କାହିଁକି ମହାରାଜ ଲୋକ, ତାଙ୍କ ନିକଟରେ ବସିଲେ କିଛି ମିଳିବ, ସେ କିଛି କର ଟେକିଦେଲେ ସବୁ କିଛି ହେଇଯିବ।
ହଁ, କିଛି କିଛି ମିଳିବ। ହଁ। ହେଇଯିବ।
ଯେମିତି ବାବାଜୀ ମାନେ ଦିଅନ୍ତି, ସେମିତି ରାଜା ମଧ୍ୟ ଦିଅନ୍ତି।
ହଁ। ଦିଅନ୍ତୁ।
ବାବାଜୀ ସତ୍ୟ, ମାର୍ଗ, ଜ୍ଞାନ, ଧ୍ୟାନ, ବିଦ୍ୟା ଏସବୁ ପ୍ରଦାନ କରନ୍ତି।
ହଁ, ଅଛି ଆଉ।
ରାଜା ମାନେ ଧନ ଦିଅନ୍ତି, ଘର ଦ୍ୱାର ଦିଅନ୍ତି।
ଦିଅନ୍ତୁ। ହଁ।
ତେଣୁ ସବୁ ଲୋକମାନେ ଘେରିକିରି ବସନ୍ତି। ପୁରୋହିତ ଡାକରା ଦିଅନ୍ତି, ବୋଲ ଆନନ୍ଦ କନ୍ଦ ଭଗବାନ କି ହରି ହରି ବୋଲ ସମସ୍ତେ କର।
ହଁ ହଁ। ହଁ।
ସମସ୍ତେ ହରି ବୋଲ ଦିଅନ୍ତି।
ହଁ।
ରାଜା ବଡ ଲୋକ, ରାଜାଙ୍କ ମୁଣ୍ଡରେ ମୁକୁଟ ଅଛି, ଯାହାଙ୍କୁ କହନ୍ତି ଲୋକଙ୍କ ଭିତରେ ମଣି,
ହଁ। ହଁ।
ଯାହାଙ୍କୁ କହନ୍ତି ଧର୍ମରାଜ୍ୟ, ଧର୍ମରାଜା ଧର୍ମରାଜକୁ ସ୍ଥାପନ କରିଛନ୍ତି, ସିଏ ହରିବୋଲ ଦେବେ?
ରାଜ୍ୟ। ନା।
ଗୋଟା ବାଧିବ ନାହିଁ।
ରାଜା
ରାଜା ଯେବେ ହରି ହରି ବୋଲ କହିବେ, ପ୍ରଜାମାନେ ତାଙ୍କୁ କଣ କହିବେ?
ନା ନା। ନା।
ହେ ରାଜା ଆମର ହରିବୋଲ ଦଉଛନ୍ତି।
ହଁ, ରାଜା ଦିଅନ୍ତି ନାହିଁ।
ତେଣୁ ରାଜା ଧର୍ମସଭାରେ କଦାପି ହରିବୋଲ ଦିଅନ୍ତି।
ଆଚ୍ଛା, ରାଣୀ କଣ କରନ୍ତି?
ରାଣୀ ବସନ୍ତି, ଅନ୍ୟାନ୍ୟ ମାଇପି ମାନେ ସବୁ ବସିଥାନ୍ତି, ରାଣୀକି ଘେରି କରି ବସିଥାନ୍ତି, ସମସ୍ତେ ହୁଳହୁଳି ଦିଅନ୍ତି।
ହଁ। ହଁ। ବେଶ। ହଁ।
ରାଣୀ କିନ୍ତୁ ହୁଳହୁଳି ଦିଅନ୍ତି ନାହିଁ।
ନା ନା ନା।
ଯେତେବେଳେ ହୁଳହୁଳି ଡାକନ୍ତି ପୁରୋହିତ, ରାଣୀ ଲୁଗାକୁ ମୋର ପକେଇ ଦିଅନ୍ତି।
ହଁ। ହଁ, କାହିଁକି?
ହଁ, ରାଣୀଙ୍କ ଜିଭଟା ହଲିବ, ଏଇଟା ବଡ଼ ଅସଙ୍ଗତ କଥା ନୁହଁ।
ନା ନା। ହଁ ହଁ ହଁ।
ରାଣୀଙ୍କ ଜିଭ ହଲିଲେ ଲୋକମାନେ କଣ କହିବେ?
ହଁ।
ରାଜା ଆଉ ରାଣୀ ଦି ଜଣ ଯାକ ଏକା ବେଳକେ ମଲେ ନାଇଁ।
ବଢିଆ ହେଲା, ଆଉ କଣ, କାମ ସରିଗଲା ତାଙ୍କର।
ଯମଦୂତ ମାନେ ଆସି ପହଞ୍ଚିଲେ, ବିଷ୍ଣୁଦୂତ ମାନେ ଆସି ପହଞ୍ଚିଲେ।
ହଁ। ଏ ବାବୁରେ, ଆମେ ନବୁ, କାହିଁକିନା ଆମେ ଅଛୁ ଆଗ।
ଯମଦୂତ କହିଲେ ଆମେ ନବୁ, ବିଷ୍ଣୁଦୂତ କହିଲେ ଆମେ ନବୁ।
ନାଇଁ, ଆମେ ନବୁ।
ନାରଦ ପହଞ୍ଚିଗଲେ।
ନାରାୟଣ।
କାହିଁକି ନା ଆମର ଇଏ ଘୋଡ଼ା ନାଚ ନା, ଗୋଟାଏ ପଦ ଗାଇବା, ସାହିତ୍ୟ ଆଡ଼କୁ ଯିବା, ତାପରେ ମର୍ମସ୍ଥଳ ଭେଦ କରିବା, ଶ୍ରୀଗୁରୁ ଭାଗବତ ନେଇଯିବା ନାଇଁ।
ଆଜ୍ଞା, ଚାରିପଟ। ହଁ ହଁ, ଗାଇବା ନା। ହଁ। ନାରଦ ଆସିଲେ। ହଁ ହଁ ହଁ।
ଇଏ କାଳେ ଶୁଭିଲା ବାରିଦ, ଇଏ କାଳେ ବାରିଦ, ଆଗ ବିପତ୍ତି କାନ ଆହା ବିପତ୍ତି, ସେଇ ବିପତ୍ତି କାନ ମଧୁର ଆହା ବିପତ୍ତି ପଢିଲା ମୋ ନାମ, ପଢିଲା ପଢିଲା ସେ ତ ଯେତେ ବଜତିଗଲା, ଆହା ଯେତେ ବଜତିଗଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ ଏବଂ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ବାବୁମାନେ।
ହେଲା କଣ?
ନାରଦ ଋଷି ପହଞ୍ଚିଗଲେ।
ନାରାୟଣ।
କହିଲେ ବିଷ୍ଣୁଦୂତ ମାନେ,
ହଁ ହଁ, ଆମେ ନବୁ।
ଆରେ ଯମଦୂତ ମାନେ ତମେ କୁଆଡ଼େ?
ଆମେ ଆସିଛୁ ଏ ଶବଟାକୁ ନବୁ।
ଯମଦୂତ କହୁଛନ୍ତି ଆମେ ନବୁ, ବିଷ୍ଣୁଦୂତ କହୁଛନ୍ତି ଆମେ ନବୁ, ଆମର ଅଧିକାର ଅଛି।
ନବୁ। ହଁ, ଆମେ ନବୁ। ହଁ,
ସେ ମଧ୍ୟ କହୁଛନ୍ତି ଆମର ଅଧିକାର ଅଛି।
ଅଛି ଆମର ଅଧିକାର।
ନାରଦ କହିଲେ ଏକଥା କେମିତି ହବ?
ଆଉ
ରାଜା ପରା ଧାର୍ମିକ, ଧର୍ମ ସଭାରେ ବସନ୍ତି, ସାଧୁ ସନ୍ନ୍ୟାସୀଙ୍କର ସେବା କରନ୍ତି, ଦୁଃଖୀ ରୋଗୀମାନଙ୍କୁ ଭୋଜନ ଦାନ କରନ୍ତି, ଅନ୍ନ ଦାନ କରନ୍ତି, ସୁବର୍ଣ୍ଣ ଦାନ କରନ୍ତି, ଭୂମି ଦାନ କରନ୍ତି।
ଧାର୍ମିକ।
ଦାନୀ ଆଉ ଜ୍ଞାନୀ ହେଉଛନ୍ତି ରାଜା।
ହଁ
ସେ ବିଷ୍ଣୁପୁରକୁ ଯିବା ଯୋଗ୍ୟ।
ହଁ,
ଯମଦୂତ ମାନେ ଏଇଠି କହିଦେଲେ, କହିଲେ ଆପଣ କଣ ଜାଣିନାହାନ୍ତି, ରାଜା ପରା ଧର୍ମ ସଭାରେ ବସି ହରିବୋଲଟିଏ ମଧ୍ୟ ଦେଇନାହାନ୍ତି, ରାଣୀ ପରା ଧର୍ମ ସଭାରେ ବସି ହୁଳହୁଳିଟିଏ ମଧ୍ୟ ଦେଇନାହାନ୍ତି।
କଣ କହିଲେ? ଶୁଣ, ତେଣୁ ସେ ଯାଇପାରିବେ ନାହିଁ, ଆମେ ନେଇଯିବୁ।
ତେଣୁ ଯମପୁରକୁ ଯିବାକୁ ଇଏ ବାଧ୍ୟ, କାହିଁକି ନା ଯେହେତୁ ଧର୍ମ ସଭାରେ ବସି ଧର୍ମକୁ ଅବମାନନା କରି।
ହଁ
ମା ମାନେ କଥା ଆମର ବାବୁମାନେ ଆପଣମାନେ ବିଚାର କରନ୍ତୁ।
ହଁ, ବିଚାର ବିଚାର ବିଚାର।
ଇଏ ହେଉଛି ଆମର ସୁଧର୍ମା ସଭା ଭଳି ଧର୍ମ ସଭା, ସାଇ ମହାରାଜଙ୍କର ସଭା, ସାଇ ବାବାଙ୍କର ସଭା। ଆପଣମାନଙ୍କୁ ହୁଳହୁଳି ଆଉ ହରିବୋଲ ମଗାଗଲା, ଆପଣମାନେ କଣ ଦେଲେ?
ହଁ, ଆଉ ଗୋଟିଏ ପଦ ଆସିଲେ ହବ।
ଏମିତି ଯମପୁରକୁ ଯିବାର ସୋପାନ ନାଇଁ। ଆଉ ଦିନେ ସାପ ଗଲା ଗଳି ଗଳି, ଦେଖେ ଅଣ୍ଟା ଡହୁରିଆ ମାରି, ଆଉ ଥରେ ଗୋଡ଼ା ବନ୍ଧୁ ତୋର ସମସ୍ତ ସାଗର କରୁଛି ହରି ମୋ ସାଗରେ ହରି ବୋଲ ହୁଳ। ସେ କଥାଟା ସେଇଠି ଥବ, ହରିବୋଲ ହୁଳହୁଳି ସେଇଠି ରହିବ, ଯୋଉଠି ଅଛି ସେଇଠି ରହିବ।
ଥାଉ ଥାଉ। ହଁ, ରହିବ।
ଯେତେବେଳେ ତାର ଶବ୍ଦ ଉଚ୍ଚାରଣ ହୁଏ, ହୁଳୁ ହୁଳୁ ଶବ୍ଦ ଉଚ୍ଚାରଣ ହୁଏ, ହରିବୋଲ ଶବ୍ଦ ଉଚ୍ଚାରଣ ହୁଏ, ହରିବୋଲ ଯୋଉଠୁ ଆସିଛି ସେଇଠିକି ପଳାଏ, ହୁଳହୁଳି ଯୋଉଠୁ ଆସିଛି ସେଇଠିକି ପଳାଏ।
ହଁ
ଋଣ କରିବା ଆଉ ଋଣ ଆମେ ସୁଝିବା ନାହିଁ ନାଇଁ।
ହଁ ହଁ ହଁ
ଆଉ ଥରେ ସାପ ଗଲା ଗଳି ଗଳି, ଦେଖେ ମୋ ରାମ ବଧ କଲେ, ଦେଖେ ମୋ ଅଣ୍ଟା ଡହୁରିଆ, ଶୋଭା ସାଗରଙ୍କୁ କରୁଛି ହରି ମୋ ସାଗରେ ହରି ବୋଲ ହୁଳ। ପାଣି ପଡ଼େ ଦବ ଡବ କହ ଦିନେ ହିଡ଼ ତଳେ ପାଣି, ଆଉ ଦିନେ ଢିଙ୍ଗା ନ ପୁରିଆ, ଦେଖେ ମୋ ସେ ଗରତି ତେଲ ଭାଇ କିରେ ଜୁଆ ପୁଅର। ଆଉ ହରି ବୋଲ ହୁଳ ହୁଳି ଶବଦ ସାଗର ସ୍ଥାନ ଉଛୁଳି ପଡ଼ି। ବୋଲ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମ ବ୍ରହ୍ମ ସଚିଦାନନ୍ଦ ସଦଗୁରୁ ସାଇନାଥ ମହାରାଜ କି। ଭାଇନା, ଆରମ୍ଭ କରିବା ମର୍ମର କଥା।
ଆଜ୍ଞା। ହଁ ହଁ
ଆଜି ବାବୁମାନଙ୍କର ମା ମାନଙ୍କର ମନକୁ କିଣିବା ପାଇଁ ଆମେ ଯାହାକୁ ନେଇକିରି ଆସିଛେ, ଯେଉଁ ସଉଦା ବିକ୍ରି କରିବା ପାଇଁ, ସେଇ ପସରାଟାକୁ ଖୋଲିଦେବା, ଯାହାର ନାଁ ହେଉଛି ଶ୍ରୀଗୁରୁ ଭାଗବତ।
ହଁ, ଭାଗବତ।
ଏ ମା ଲେଖିଛନ୍ତି ଏ ଶ୍ରୀଗୁରୁ ଭାଗବତକୁ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ତାଙ୍କରି ବିରଚିତ, ତାଙ୍କରି ଧାରାରେ ମୁକ୍ତି ପାଇଁ, ଜ୍ଞାନ ପାଇଁ, ଭକ୍ତି ପାଇଁ ଆଜି ଆରମ୍ଭ କରିବା ଶ୍ରୀଗୁରୁ ଭାଗବତ।
ଆଚ୍ଛା ଆଚ୍ଛା, ଭାଗବତ।
ଅଗଣିତ ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣାଇ କହୁଛି ଏତିକି ଯେ ଆପଣମାନଙ୍କୁ ଏ କାବ୍ୟ କେମିତି ଲାଗିଲା, ଏ ସ୍ୱର ସଂଯୋଜନା କେମିତି ଲାଗିଲା, ମୋ କଣ୍ଟାକ୍ଟ ନମ୍ବରରେ ଆପଣମାନେ ମୋତେ ଜଣାନ୍ତୁ। ନମ୍ବରଟି ହେଲା 9583617835।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।